ଏହି କୁଷ୍ମାଣ୍ଡ ମାତାଙ୍କର ନିବାସ ସୂର୍ଯ୍ୟମଣ୍ଡଳରେ, ଅନ୍ତଲୋକରେ। ସୂର୍ଯ୍ୟଲୋକରେ ନିବାସ କରିବାର କ୍ଷମତା ଓ ଶକ୍ତି କେବଳ ଏହାଙ୍କର ହିଁ ରହିଛି। ଦେବୀଙ୍କର ଶରୀର କାନ୍ତି ଓ ପ୍ରଭାବ ମଧ୍ୟ ସୂର୍ଯ୍ୟ ସମାନ ଦେଦୀପ୍ୟମାନ। ଏଥିରୁ ମାତାଙ୍କର ତେଜକୁ କଳନା କରିବା ଅତ୍ୟନ୍ତ କଷ୍ଟକର ଅଟେ। ଜଗନ୍ନାଥଙ୍କର ତେଜ ଏବଂ ପ୍ରଭାବରେ ଅନ୍ୟ କୌଣସି ଦେବୀ ଦେବତାମାନଙ୍କର ସମକକ୍ଷ ହୋଇପାରନ୍ତି ନାହିଁ। ମାତାଙ୍କର ତେଜ ଓ ପ୍ରକାଶରେ ଦଶ ଦିଗ ଉଦ୍ଭାସିତ ହେଉଅଛି। ବ୍ରହ୍ମାଣ୍ଡର ସକଳ ବସ୍ତୁର ତଥା ସମଗ୍ର ପ୍ରାଣୀମାନଙ୍କର ତେଜ ହେଉଛି ଏହି ମାଙ୍କର ତେଜରୁ ଛାୟା ମାତ୍ର। ॐ ସୁରାସମ୍ପୂର୍ଣ୍ଣକଳଶं ରୁଧିରାପ୍ଲୁତମେବ ଚ ଦଧାନାହସ୍ତପଦ୍ମାଭ୍ୟାं କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ନବରାତ୍ର ପୂଜାର ଚତୁର୍ଥ ଦିନ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ହିଁ ପୂଜା କରାଯାଇଥାଏ। ସେଦିନ ସାଧକଙ୍କର ମନ ଅନାହତ ଚକ୍ରରେ ସ୍ଥିତ ହୋଇଥାଏ। ତେଣୁ ସେଦିନ ସାଧକ ଅତ୍ୟନ୍ତ ପବିତ୍ର ଓ ଅଚଳଞ୍ଚଳ ସ୍ଥିତିରେ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ଧ୍ୟାନରେ ରଖି ପୂଜା ଉପାସନା କାର୍ଯ୍ୟରେ ଲାଗି ରହିବା ଉଚିତ। ମା କୁଷ୍ମାଣ୍ଡା ଦେବୀଙ୍କୁ ସ୍ୱରୂପକୁ ଧ୍ୟାନରେ ରଖି ପୂଜା ଉପାସନା କାର୍ଯ୍ୟରେ ଲାଗି ରହିବା ଉଚିତ। ଜଗତମାତା କୁଷ୍ମାଣ୍ଡାଙ୍କ ଉପାସନା କଲେ ଭକ୍ତଙ୍କର ସକଳ ରୋଗ ଶୋକ ବିନଷ୍ଟ ହୋଇଥାଏ। ମାଙ୍କୁ ଭକ୍ତି କଲେ ଆୟୁ, ଯଶ, ବଳ ଓ ସ୍ୱାସ୍ଥ୍ୟ ବୃଦ୍ଧି ହୋଇଥାଏ। ମନୁଷ୍ୟ ନିର୍ମଳ ହୃଦୟରେ ମାଙ୍କର ଶରଣାଗତ ହୋଇ ତାହେଲେ ଯାଇ ସେ ନିଶ୍ଚୟ ଅତି ସହଜରେ ପରମପଦ ପ୍ରାପ୍ତି ହୋଇଥାଏ। ଜୟ ମାତା।